ମଧ୍ୟପ୍ରଦେଶର ଖରଗୋଶ ଜିଲ୍ଲାର କିଷାନନଗରପୁର ଗାଁରେ ମେ ମାସ 28 ତାରିଖ ରାତିରେ ନିଜ ଘର ଛାତ ଉପରେ ଶୋଇଥିବା ପ୍ରୀତମ ନାମକ ଯୁବକକୁ କେହି ଜଣେ ଆସି ଶୋଇଥିବା ଅବସ୍ଥାରେ ଗୋଟିଏ ଧାରୁଆ କୁଢ଼ାରୀରେ ତା ଉପରେ ଆକ୍ରମଣ କରି ତାର ଜୀବନକୁ ନେଇଯାଇଥିଲା। ସେ କ'ଣ ପାଇଁ ଶୋଇଥିବା ଅବସ୍ଥାରେ ପ୍ରୀତମକୁ ହତ୍ୟା କରିଥିଲା ଆଉ ପ୍ରୀତମର ଦୋଷ କ'ଣ ଥିଲା, ଆସନ୍ତୁ ସେହି ବିଷୟରେ ପୁରା କାହାଣୀଟି ଜାଣିବା। ଆପଣମାନେ ଖାଲି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ପୁରା ବୁଝିପାରିବେ। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆଉ ଗୋଟିଏ ଛାତିଥରା କ୍ରାଇମ୍ କେସ୍ରେ। ପ୍ରୀତମ ସବୁଦିନ ଯେମିତି ରାତିରେ ଛାତ ଉପରକୁ ଶୋଇବାକୁ ଯାଏ, ପୁଣି ସକାଳେ ତଳକୁ ଫେରି ଆସୁଥାଏ, ସେଦିନ ବି ପ୍ରୀତମ ଛାତ ଉପରକୁ ଶୋଇବାକୁ ଯାଇଥିଲା। କିନ୍ତୁ ପ୍ରୀତମ ସକାଳେ ଆଉ ତଳକୁ ଫେରି ଆସିନଥିଲା କି ତା ମା ତାକୁ ଯେତେ ଡାକିଲେ ବି ଆଉ ଶୁଣି ନଥିଲା। ବାଧ୍ୟ ହୋଇ ଶେଷରେ ତା ମା ପ୍ରୀତମକୁ ଡାକିବା ପାଇଁ ଛାତ ଉପରକୁ ଯାଇଥିଲା। ତା ମା କେବେ ଭାବିନଥିଲା କି ପ୍ରୀତମର ଏମିତି ଅବସ୍ଥା ଦେଖିବ ବୋଲି। ପ୍ରୀତମର ଏମିତି ଅବସ୍ଥା ଦେଖି ତା ମା ଜୋର ଜୋରରେ ପାଟି କରି ଚିତ୍କାର କରୁଥାଏ। ତାପରେ ତା ମାର ପାଟି ଶୁଣି ଆଖପାଖ ସବୁ ପଡ଼ୋଶୀ ଧାଇଁ ଆସିଥିଲେ ତାଙ୍କ ଛାତ ଉପରକୁ। ଆଉ ଯେତେବେଳେ ସମସ୍ତଙ୍କର ନଜର ପଡ଼ିଥିଲା ପ୍ରୀତମ ଉପରେ, ସମସ୍ତେ ଆବାକ ହୋଇଯାଇଥିଲେ। ପ୍ରୀତମ ଛାତ ଉପରେ ଶୋଇଥିଲା ସତ, କିନ୍ତୁ ପ୍ରୀତମ ଆଉ ଉଠିବା ଅବସ୍ଥାରେ ଶୋଇ ନଥିଲା। କେହି ଜଣେ ରାତିରେ ଆସି ପ୍ରୀତମ ଛାତ ଉପରେ ଶୋଇଥିବା ଅବସ୍ଥାରେ ତାର ବେକକୁ ଗୋଟିଏ ଧାରୁଆ ଅସ୍ତ୍ରରେ କାଟି ଦେହରୁ ମୁଣ୍ଡକୁ ଅଲଗା କରିଦେଇ। ପ୍ରୀତମର ଏମିତି ଅବସ୍ଥା ଦେଖି ପୁରା ଗାଁ ବାଲା ଡରି ଯାଇଥିଲେ, କାରଣ ନିଜ ଘରେ ଶୋଇଥିବା ଅବସ୍ଥାରେ ପ୍ରୀତମର ହତ୍ୟା ହୋଇଛି। ସମସ୍ତେ କାନ କାନକୁ ଫୁସୁର ଫାସାର ହେଉଥାନ୍ତି ଆଉ ଟୁପୁର ଟାପାର ବି। ହେଲେ କେହି ଜାଣି ପାରୁନଥିଲେ ପ୍ରୀତମର ଏମିତି ଅବସ୍ଥା କିଏ କରିଛି ବୋଲି। ପରେ ପୋଲିସକୁ ଖବର ଦେଇଥିଲେ ଆଉ ପୋଲିସ ସଙ୍ଗେ ସଙ୍ଗେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ପ୍ରୀତମର ମୃତ ଶରୀରକୁ ନିଜ କବ୍ଜାରେ ନେବା ସହ ତାଙ୍କ ଘରକୁ ବି ଛାନଭିନ କରିଥିଲେ ପୋଲିସ। କିନ୍ତୁ ପୋଲିସ ସେମିତି କିଛି ସୁରାଗ ପାଇନଥିଲେ ହତ୍ୟାକାରୀର। ପୋଲିସକୁ ଏହି କେସ୍ଟି ପ୍ରଥମେ ପ୍ରଥମେ ଲାଗୁଥିଲା ଯେ କେହି ଜଣେ ପୁରୁଣା ଶତ୍ରୁକୁ କେନ୍ଦ୍ର କରି ପ୍ରୀତମକୁ ହତ୍ୟା କରିଥିବ ବୋଲି। ପୁଣି ଥରେ ପୋଲିସ ପ୍ରୀତମର ପରିବାର ଲୋକକୁ ପଚାରିଥିଲେ, ପ୍ରୀତମର ସେମିତି କେହି ଶତ୍ରୁ ଥିଲେ କି ନା ପ୍ରୀତମ କାହା ସାଙ୍ଗରେ ଝଗଡ଼ା କରିଥିଲା? କିନ୍ତୁ ପ୍ରୀତମର ଘରବାଲାଙ୍କର ଜବାବ ଆସିଥିଲା, ପ୍ରୀତମର ସେମିତି କେହି ଶତ୍ରୁ ନଥିଲେ କି ପ୍ରୀତମ କାହା ସାଙ୍ଗରେ ସେମିତି ଝଗଡ଼ା କରିନଥିଲେ। ପ୍ରୀତମ ଗୋଟିଏ ସିଧା ସାଧା ଆଉ ସରଳ ପିଲା ଥିଲା। ସମସ୍ତଙ୍କ ନଜରରେ କିଛି ବୁଝି ପାରୁନଥିଲା କି ଜାଣି ବି ପାରୁନଥିଲା ପ୍ରୀତମର ହତ୍ୟାକାରୀ କିଏ ହୋଇପାରେ ବୋଲି। ପ୍ରୀତମର ଯଦି କାହା ସାଙ୍ଗରେ କୌଣସି ଝଗଡ଼ା ନାହିଁ କି କାହା ସାଙ୍ଗରେ ତାର ଶତ୍ରୁତା ନାହିଁ, ତେବେ ପ୍ରୀତମକୁ କିଏ ହତ୍ୟା କରିଥିବ ଆଉ କ'ଣ ପାଇଁ ପ୍ରୀତମ ଶୋଇଥିବା ଅବସ୍ଥାରେ ତାର ଜୀବନକୁ ନେଇଯାଇଥିଲା? ଘରର ଯଦି ଲୁଟପାଟ ଅବସ୍ଥାରେ ଲୁଟେରାମାନଙ୍କୁ ପ୍ରୀତମ ବିରୋଧ କରିଥିବ, ତେବେ ଲୁଟେରାମାନେ ପ୍ରୀତମକୁ ଆକ୍ରମଣ କରିଥିବେ। ହେଲେ ପୋଲିସକୁ ପ୍ରୀତମଙ୍କ ଘରର ଛାନଭିନ କରିଲା ବେଳେ ପୋଲିସକୁ ସେମିତି କିଛି ନଜର ଆସିନଥିଲା ଘରର ଲୁଟପାଟ ହେବାର। ପୁଣି ପ୍ରୀତମକୁ କିଏ ହତ୍ୟା କରିବ? ଯେତେ ଯେତେ ଦିନ ବଢ଼ି ଚାଲିଥାଏ, ସେତେ ସେତେ ଏହି କ୍ରାଇମ୍ କେସ୍ଟି ବଢ଼ି ଚାଲିଥାଏ। ପୁରା ନିରୀକ୍ଷଣ ଭାବରେ ଏହି କେସ୍ଟିକୁ ଇନଭେଷ୍ଟିଗେସନ କରିଲା ପରେ ପୋଲିସ ଜାଣିବାକୁ ପାଇଥିଲା, ପ୍ରୀତମ ଏକୁଟିଆ ଛାତ ଉପରେ ଶୋଇନଥିଲା, ତା ସାଙ୍ଗରେ ତାର ଜଣେ ଭାଇ ବି ଶୋଉଥିଲା। ବହୁତ ପ୍ରୟାସ ପରେ ପୋଲିସକୁ ଗୋଟିଏ ପ୍ରମାଣ ମିଳିଥିଲା। ତାପରେ ପୋଲିସ ପ୍ରୀତମର ଭାଇକୁ ପଚରା ଉଚରା କରିବାର ଆରମ୍ଭ କରିଦେଇଥିଲେ। ପ୍ରୀତମର ଭାଇ ପୋଲିସକୁ କହିଥିଲା, ମୁଁ ସେହି ରାତିରେ ପ୍ରୀତମ ସହ ଶୋଇଥିଲି ସତ, କିନ୍ତୁ କିଛି ଜାଣିପାରିନାହିଁ। ହୁଏତ ମୁଁ ଗଭୀର ନିଦରେ ଶୋଇଯାଇଥିବି ସେହି ରାତିରେ। ଏହି ସବୁ କଥା ପୋଲିସକୁ ଜମା ହଜମ ହେଉନଥିଲା। ଏତେ ସବୁ ଘଟଣା ଘଟିଯାଇଛି, କିନ୍ତୁ ପ୍ରୀତମର ଭାଇର ନିଦ ଭାଙ୍ଗି ନଥିଲା କି ପୋଲିସକୁ ପ୍ରୀତମର ଭାଇ ମିଛ କହୁନି ତ? ଏହି କେସ୍ର ପୋଲିସକୁ ସେମିତି କିଛି ପ୍ରମାଣପତ୍ର ନ ମିଳିବାରୁ କେସ୍ଟି ଧୀରେ ଧୀରେ ଧିମିବାକୁ ଲାଗିଥିଲା। ଏହି ଭିତରେ ପୁଣି ଥରେ ପୋଲିସ ପାଖକୁ ଖବର ଆସିଥିଲା, ପ୍ରୀତମର କକା ତାର ପୁରା ପରିବାର ସହ ମହାରାଷ୍ଟ୍ର ଚାଲିଯାଇଛି ବୋଲି। ଏହି ଖବର ପୋଲିସ ପାଇଲା ମାତ୍ରେ ପୋଲିସକୁ ଟିକେ କେମିତି କେମିତି ଲାଗିଲା। ତାଙ୍କ ପରିବାରରେ ଏମିତି ଗୋଟିଏ ଘଟଣା ଘଟିଯାଇଛି। ଏହି ସମୟରେ ସବୁ ସମ୍ପର୍କୀୟ ପାଖକୁ ଆସନ୍ତି ଆଉ ପରିବାରକୁ ହୌସଲା ଦିଅନ୍ତି। କିନ୍ତୁ ପ୍ରୀତମର କକା ଏହି ସମୟରେ ପରିବାରରୁ ଦୂରକୁ ଚାଲିଯାଇଛି ଆଚାନକ। ତାପରେ ପୋଲିସକୁ ପ୍ରୀତମର କକା ଉପରେ ଟିକେ ଟିକେ ସନ୍ଦେହ ଆସୁଥିଲା ଆଉ ପୋଲିସର ଗୋଟିଏ ଟିମ୍ ମଧ୍ୟପ୍ରଦେଶରୁ ଆସି ମହାରାଷ୍ଟ୍ରରେ ପହଞ୍ଚି ଯାଇଥିଲେ ପ୍ରୀତମଙ୍କ କକା ପାଖରେ। ତାପରେ ବି ପୋଲିସକୁ ଆଉ ଗୋଟିଏ କଥା ଜମା ବିଶ୍ୱାସ ହେଉନଥିଲା। ଏତେ ସବୁ ଘଟଣା ଘଟିଯାଇଛି, କିନ୍ତୁ ପ୍ରୀତମର ସାଙ୍ଗରେ ଶୋଇଥିବା ତା ଭାଇ କିଛି ଜାଣି ପାରିନଥିଲା କି ପୋଲିସକୁ ପ୍ରୀତମର ହତ୍ୟାକୁ ନେଇ ସେମିତି କିଛି ପ୍ରମାଣପତ୍ର ଦେଇପାରିନଥିଲା। ତାପରେ ପୋଲିସ ପ୍ରୀତମର କକାକୁ ପଚରା ଉଚରା କରିବାର ଆରମ୍ଭ କରିଦେଇ। ପ୍ରଥମେ ପ୍ରଥମେ ପୋଲିସକୁ ପ୍ରୀତମର କକା ମିଛ ଉପରେ ମିଛ କହି ଚାଲିଥାଏ। ମିଛ କହିବା ପରେ ବି ପୋଲିସର ଇନଭେଷ୍ଟିଗେସନ ପୁରା ଜାରି ଥାଏ। ପୋଲିସ ପ୍ରୀତମର କକାକୁ ଗୋଟିଏ ମାସ ପାଖାପାଖି ପଚରା ଉଚରା କରିବା ପରେ ପ୍ରୀତମର କକା ଶେଷରେ ବାଧ୍ୟ ହୋଇ ପୋଲିସ ଆଗରେ ପ୍ରୀତମକୁ ହତ୍ୟା କରିବାର ନିଜେ ମାନି ନେଇଥିଲା। ହଁ, ମୁଁ ପ୍ରୀତମକୁ ଶୋଇଥିବା ଅବସ୍ଥାରେ ଗୋଟିଏ ଧାରୁଆ କୁଢ଼ାରୀରେ ପ୍ରୀତମର ବେକକୁ କାଟି ହତ୍ୟା କରିଛି ବୋଲି। ପୁଣି ଥରେ ପୋଲିସ ପ୍ରୀତମର କକାକୁ ପଚାରିଥିଲେ, ହେଲେ କାହିଁକି ଆଉ କ'ଣ ପାଇଁ ନିଜର ପୁତୁରାକୁ ହତ୍ୟା କରିଛ ବୋଲି, ଆଉ ତାର ଦୋଷ କଣ ଥିଲା? ତାପରେ ପ୍ରୀତମର କକା ପୋଲିସକୁ ଯାହା ସବୁ କହିଥିଲା, ପୋଲିସ ସବୁ କଥା ଶୁଣି ସାରିଲା ପରେ ତାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। କକା ପୋଲିସକୁ କହିବା ଅନୁସାରେ ପ୍ରୀତମ ସାଙ୍ଗରେ ତା ଝିଅର ପାପ ସମ୍ପର୍କ ଥିଲା। ଆଉ ଗୋଟିଏ ଥର ତ ପ୍ରୀତମ ସହ ତା ଝିଅକୁ ଗାଁ ଲୋକମାନେ ଗୋଟିଏ ନିଛଟିଆ ଜାଗାରେ ଏକୁଟିଆ ଦେଖିବାକୁ ପାଇଥିଲେ। ଏହି କଥା ପୁରା ଗାଁରେ ବ୍ୟାପି ଯାଇଥିଲା। ଗାଁ ଲୋକମାନେ ପ୍ରୀତମର କକାକୁ ଇଙ୍ଗିତ ମାରି କଥା କହିବାକୁ ଲାଗିଥିଲେ। ତାପରେ ପ୍ରୀତମର କକା ତା ଝିଅକୁ ଭଲ ଭାବରେ ବୁଝେଇଥିଲା ଆଉ ପ୍ରୀତମକୁ ବି ଗାଜା ଧମକା କରି ବୁଝେଇବାକୁ ଚେଷ୍ଟା କରିଥିଲା। କିନ୍ତୁ କେହି ପ୍ରୀତମର କକାର କଥାକୁ ଶୁଣିନଥିଲେ। ଆଉ ଥରେ ତ ସେମାନେ ନିଜ ନିଜର ସୀମା ଟପି ଯାଇଥିଲେ। ଗୋଟଥର ରାତିରେ ପ୍ରୀତମର କକାକୁ ଦେଖିବାକୁ ମିଳିଥିଲା ପ୍ରୀତମ ଆଉ ତା ଝିଅ ଶାରୀରିକ ସମ୍ପର୍କ ରଖୁଥିଲେ। ଏହି ସବୁ ସିନ୍ ଦେଖି ସାରିଲା ପରେ ପ୍ରୀତମର କକାର ଦିଲ ଦିମାଗ କିଛି କାମ କରିନଥିଲା। ତାପରେ ପ୍ରୀତମର କକା ମନେ ମନେ ସ୍ଥିର କରି ନେଇଥିଲା ପ୍ରୀତମକୁ ଜୀବନରୁ ମାରିଦେବ ବୋଲି। ପରେ ମେ ମାସ 28 ତାରିଖ ରାତିରେ ପ୍ରୀତମ ତା ଭାଇ ସାଙ୍ଗରେ ଛାତ ଉପରେ ଗଭୀର ନିଦରେ ଶୋଇଥିବା ବେଳେ ତା କକା କୁଢାରି ଧରି ଛାତ ଉପରକୁ ଯାଇଥିଲା। ତାପରେ ସେଇ କୁଢାରିରେ ପ୍ରୀତମକୁ ଆକ୍ରମଣ କରି ତାର ଜୀବନ ନେଇଯାଇଥିଲା। ଆଉ ତା ମନରେ ଯେତିକି ରାଗ କ୍ରୋଧ ସେ ସବୁକୁ ପ୍ରୀତମ ଉପରେ ଉଜାଡ଼ି ଦେଇଥିଲା। ତାପରେ ଛାତ ଉପରୁ ଆସି ରକ୍ତ ଲାଗିଥିବା ପୋଷାକକୁ ଚେଞ୍ଜ କରି ଭଲ ପୋଷାକ ପିନ୍ଧି ଆଉ ସେଇ କୁଢାରିକୁ ନିଜ ଠିକଣାରେ ରଖିଦେଇଥିଲା। ତା ପରଦିନ ସକାଳେ ସମସ୍ତଙ୍କ ସାମ୍ନାରେ ମାସୁମ ଭାବରେ ଛିଡ଼ା ହୋଇ ଦୁଃଖର ଅଭିନୟ କରୁଥିଲା, ଯେଉଁ ଦୁଃଖକୁ ସେ ନିଜେ ଜନ୍ମ ଦେଇଥିଲା। ପରିବାରକୁ ମଧ୍ୟ ହୌସଲା ଦେଉଥିଲା, ଯେମିତି କାହାକୁ ସନ୍ଦେହ ନ ଆସୁ ତା ଉପରେ। ପ୍ରୀତମର ଦୁନିଆ ଛାଡ଼ିବାର 2 ଦିନ ପରେ ରକ୍ତ ଲାଗିଥିବା ପୋଷାକକୁ ଗୋଟିଏ ନଈ କୂଳରେ ଜାଳି ଦେଇଥିଲା। ତାପରେ ତାର ଝିଅକୁ ମଧ୍ୟ ଡରେଇ ଧମକେଇ ଚୁପ୍ ରହିବା ପାଇଁ କହିଥିଲା। ପୋଲିସ ତା ଝିଅକୁ ପଚାରିଲା ବେଳେ ସେ ସବୁ କଥା କହିଥିଲା ପୋଲିସକୁ। ତାପରେ ପୋଲିସକୁ ବହୁତ ସାରା ପ୍ରମାଣପତ୍ର ମିଳିଯାଇଥିଲା ପ୍ରୀତମର ଚାଚାକୁ ଗିରଫ କରିବା ପାଇଁ। ତାପରେ ପୋଲିସ ମହାରାଷ୍ଟ୍ରରୁ ପ୍ରୀତମର ଚାଚାକୁ ଗିରଫ କରିଥିଲା ଆଉ ଜେଲକୁ ପଠାଇ ଦେଇଥିଲା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଆମ ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।